ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ରାସ୍ତା ପାଖରେ ମୁଁ ଠିଆ ହେଇଛି ଗୋଟେ ବାଡ଼ି ଭିତରେ, କିନ୍ତୁ ଏ ବାଡ଼ିରେ ଯାହା ଫସଲ ଲାଗିଲେ ଚୋରମାନେ ଆସିପାରିବେ ନାହିଁ, ଛୁଇଁ ପାରିବେ ନାହିଁ, ଅନେଇବାକୁ ଇଚ୍ଛା କରିବେନି। କାରଣ ଏ ବାଡ଼ିକୁ ବାରକୁ ଜଗିଛି ଦେଖିପାରୁଥିବେ ସୋଲାର ଝଟକା ମେସିନ୍। ଇଏ ଗାଈ ଗୋରୁ ଯାଉଛନ୍ତି, କିନ୍ତୁ ଆ ପାଖକୁ କେହି ଆସିପାରିବେ ନାହିଁ, କାରଣ ଇଏ ଫସଲକୁ 24 ଘଣ୍ଟା ଜଗୁଛି। ଆ ପାଖକୁ ଯିଏ ଆସିବ ଝଟକା ଖାଇବ, ଦୌଡ଼ିବ। ତ ଏଇ ଯୋଉ ଜିନିଷଟି ଲାଗିଛି ଫସଲକୁ 24 ଘଣ୍ଟା ସୁରକ୍ଷା ଦଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ବାଡ଼ିରେ, ଆପଣଙ୍କର ପାଚେରୀରେ ଯଦି ଏଇଭଳିଆ ଲଗେଇବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା ଫସଲ ପୁରା ସୁରକ୍ଷିତ ରହିବ। ନା ଫସଲକୁ ଗାଈ ଗୋରୁ ଖାଇବେ, ନା ମାଙ୍କଡ଼ ଖାଇବେ, ନା ଚୋର ପଶିକିରି କିଛି ଆପଣଙ୍କର ଚୋରି କରିପାରିବେ ବାରିଘରରୁ। ତ ଯଦି ଆପଣ ଚାହୁଁଛନ୍ତି ସୋଲାର ଝଟକା ମେସିନ୍ ଲଗେଇ ପାରିବେ। ତ ଆଜି ଆମେ କଥା ହଉଛେ ସୋଲାର ଝଟକା ମେସିନ୍ ଆପଣ କେଉଁଠାରୁ ଆଣିବେ, କିଏ ଆପଣଙ୍କୁ ଲଗେଇଦବ, କିଏ ସର୍ଭିସିଂ ଦବ, ଏହାପରେ ଆମେ ଡିଟେଲ୍ସରେ କଥା ହେବା। ଯଦି ଆପଣ ଚାହୁଁଛନ୍ତି ସୋଲାର ଝଟକା ମେସିନ୍ ନିଜ ପାଇଁ, ନମ୍ବର ଦିଆହେଇଛି, ଏଥିରେ ଆପଣ ସିଧାସଳଖ କମ୍ପାନୀ ସହିତ ମଧ୍ୟ ପରାମର୍ଶ କରିପାରିବେ। ଇଏ ହେଉଛି ସେଇ ମେସିନ୍ ଯିଏକି ଆପଣଙ୍କର ଫସଲକୁ 24 ଘଣ୍ଟା ଜଗିବ, ସୁରକ୍ଷା ଦବ। ତ ଜାଣିବା ଭାଇ, କୋଉ କମ୍ପାନୀ ତରଫରୁ ମେସିନ୍ ଯୋଗାଇ ଦିଆଯିବ ଚାଷୀମାନଙ୍କୁ?
ନମସ୍କାର, ଜୟ ଜଗନ୍ନାଥ। କମ୍ପାନୀ ନାଁ ହେଲା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଆପଣଙ୍କର ଭୁବନେଶ୍ୱର ପଟିଆରେ ଏଇଟା ରହିଛି, ଯୋଉଠିକି ଆପଣଙ୍କୁ ମେସିନ ର ମ୍ୟାନୁଫ୍ୟାକ୍ଚର ଆମର ରହୁଛି। ମେସିନ ଆପଣଙ୍କୁ ସେଠି ବହୁତ ସୁଲଭ ରେଟରେ ବି ମିଳିଯିବ।
ଓକେ, ମେସିନ୍ ମ୍ୟାନୁଫ୍ୟାକ୍ଚର କରାଯାଉଛି, ଆପଣ ଭିଡିଓରେ ଦେଖିପାରୁଥିବେ ମେସିନ୍ କେତେ ମାତ୍ରା ଷ୍ଟକ୍ ଅଛି ଏବଂ ଏଠି ତିଆରି କରାଯାଉଛି। ତ ଭାଇ ଜାଣିବା, ଦୁଇ ପ୍ରକାର ମଡେଲ ନା କଣ ଇଏ ଦିଟା କଣ?
ଦିଟା ମଡେଲ ରହିଛି, ଗୋଟେ ଡିସପ୍ଲେ ମଡେଲ ରହୁଛି, ଗୋଟେ ପ୍ଲେନ ମଡେଲ ରହୁଛି।
ଆଚ୍ଛା, ଡିସପ୍ଲେ ବୋଲେ ଏଇଟା?
ଡିସପ୍ଲେ ବୋଲେ ଏଇଟା ରହୁଛି।
Display ଏଟାର display ନାହିଁ।
ଏଥିରେ ନା, ଡିସପ୍ଲେ ନାହିଁ ସେଥିରେ। ଯୋଉଟା ଆପଣଙ୍କର ରହୁଛି, ଏଥିରେ ଡିସପ୍ଲେ ରହିଲେ ଆପଣ ମିଟର କେତେ କଣ ଦେଖିପାରିବେ, ବ୍ୟାଟେରୀ କେତେ କଣ ଅଛି, ବ୍ୟାକଅପ୍ ବି ଦେଖେଇ ପାରିବ। ଏଥିରେ ସବୁ ଡିଟେଲ୍ସ ଆଉ ମୋବାଇଲ ବି ଚାର୍ଜିଂ ବି ଏଥିରେ କରିପାରିବେ।
କରିପାରିବେ।
ଏଥିରେ ଆପଣଙ୍କର ସେଇ ସିଷ୍ଟମଟି ନାହିଁ, ବାକି ସବୁ ସେଇ ଜିନିଷ ଲାଗିଛି।
ସେମ୍ ଜିନିଷ ଅଛି। ତ ଇଏ କେତେ ଏକର ଜମି କି ଲାଗିପାରିବ ଗୋଟେ?
ଏଇଟା ସବୁ ଭେରାଇଟି ମେସିନ ରହୁଛି, 8 କେବି, 10 କେବି, 12 କେବି, 15 କେବି, 18 କେବି, 32 କେବି। ଆମର ସବୁଠୁ ହାଏଷ୍ଟ ରହୁଛି ଆପଣଙ୍କର 36 କେବି ପର୍ଯ୍ୟନ୍ତ ହାଏଷ୍ଟ ରହୁଛି।
36 କେବି ଯାଏ।
36 କେବି ଯାଏଁ ରହୁଛି। ତ ଯେତିକି ଏରିଆକୁ ନେଇକି ସେତିକି ହିସାବରେ ମେସିନ ସେଟଅପ୍ ରହୁଛି। ତ କମ୍ପାନୀ ପୁରା ବଢିଆ ସେ ସେଟଅପ୍ ଦେଇଦେଇଛି, ପୁରା ଅଫର ବି ଦେଇ ଦଉଛି। ଆଉ 5800 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି, ଯୋଉଟା କି ଆପଣଙ୍କର ଗୋଟେ ମେସିନ ରହୁଛି, ଗୋଟେ ବ୍ୟାଟେରୀ ରହୁଛି, ତା ସହିତ ଇନ୍ସୁଲେଟର 50 ପିସ୍ ରହୁଛି। ଏତିକି ଟୋଟାଲି ଆପଣଙ୍କର ସାଇରନ୍, ଆପଣଙ୍କର ବ୍ୟାଟେରୀ ପ୍ଲଗ, ସୋଲାର ପ୍ଲଗ, ଏଗୁଡ଼ା ସବୁ ଆଭେଲେବଲ ରହିଯାଉଛି ମାତ୍ର 5800 ଟଙ୍କାର ଷ୍ଟାର୍ଟିଂ ପ୍ରାଇସ୍।
ଏଗୁଡ଼ା ହଉଛି ଇନ୍ସୁଲେଟର।
ଏଗୁଡ଼ା ହଉଛି ଇନ୍ସୁଲେଟର।
ଓକେ, ଇଏ ସବୁ ମେସିନ ସହିତ ଦିଆଯାଉଛି?
ଇନ୍ସୁଲେଟର, ହଁ, ଇଏ ମେସିନ ସହିତ ଦିଆଯାଉଛି, 50 ପିସ୍ ଦିଆଯାଉଛି।
ଓକେ, 50 ପିସ୍।
ଆଜ୍ଞା।
ଆଚ୍ଛା, ଠିକ ଅଛି। ତ ଭାଇ କୁହନ୍ତୁ, ଇଏ ତ ରହିଲା ମେସିନ, ଆଉ ଆମର ତାରଟା କୋଉ ଭଳି ତାର ଲାଗିବ, କେମିତି କଣ ତାର ଲାଗିବ?
ଏଇଟା ଦେଖନ୍ତୁ, ସମସ୍ତେ ତ ଜିଆଇ ତାର କିଏ କିଏ ଲଗାଉଛନ୍ତି, ଏବେ ବଢିଆ ଚାଲିଛି ଏଇ ତାରଟି, ବହୁତ ବଢିଆ ଚାଲିଛି, ବହୁତ ଦିନ ଲାଷ୍ଟିଂ ବି କରିବ। ଜିଆଇ ତାର ଆପଣଙ୍କର ରଷ୍ଟ ହେଇଯିବ, କିନ୍ତୁ ଏଇ ତାରଟି ଆପଣଙ୍କର ରଷ୍ଟ ହବନି, ବହୁତ ଆରାମସେ।
ରଷ୍ଟ ହବାର ନାହିଁ। ଓକେ, ତ ଆମେ ଜାଣିବା କେମିତି ଭାଇ ସୋଲାର କରେଣ୍ଟ ସପ୍ଲାଇ ଦଉଛି କି ନାହିଁ ଠିକ ଠାକ?
ଏଇଟା ଦେଖନ୍ତୁ, ଆପଣଙ୍କର ଚେକିଂ ପାଇଁ କେମିତି କଣ ଚେକ୍ କରିବେ, କଣ ହବ, ସବୁ ଡିଟେଲ୍ସ ଆପଣ ଅଫିସରେ ଜାଣିପାରିବେ ଆଉ ଟେକ୍ନିସିଆନ ସହିତ ବି ଆପଣ ଆରାମସେ କଥା ହେଇଯିବେ। ମାରୁଛି, ମାରୁଛି।
ହଁ, ଟିକେ ଟିକେ ମାରୁଛି, ହଁ।
ଏ ଦେଖିପାରୁଥିବେ।
ଆଚ୍ଛା, ତ ଆପଣ ଏଇଠୁ ଦେଖି ଜାଣିପାରୁଥିବେ ଇଏ ହଉଛି ଝଟକା। ଏଇଭଳି ଆପଣଙ୍କର ସେ ତାରରେ ଇଏ କରେଣ୍ଟ ଏଇଭଳି ସପ୍ଲାଇ ଚାଲୁଥିବ। ଯେଉଁ ଚାଷୀ ଭାଇଙ୍କର କରେଣ୍ଟ ନାହିଁ, ତାଙ୍କର ବିଲକୁଲ ଚିନ୍ତା କରିବାର ନାହିଁ। ଫସଲ ଯେତେ ଦୂରରେ ହେଇଥାଉ, ବିଲ ମଝିରେ ଥାଉ, କରେଣ୍ଟ ନଥାଉ, ଏଇଭଳି ସୋଲାର ପ୍ଲେଟ୍ ଲାଗିବ, ଯାହାଦ୍ୱାରା ଆପଣଙ୍କର ସେ ସୋଲାର ଝଟକା ମେସିନଟି ଚାଲିବ। ଭାଇ, ଏସବୁ ସାଙ୍ଗରେ ଦିଆଯାଉଛି ନା?
ଏସବୁ ସାଙ୍ଗରେ ଦିଆଯିବ, ସୋଲାର ପ୍ୟାନେଲ ଦିଆଯିବ, ବ୍ୟାଟେରୀ ଦିଆଯିବ, ମେସିନ ଦିଆଯିବ, ଇନ୍ସୁଲେଟର ଦିଆଯିବ। ଏଠି ଟୋଟାଲ ସେଟଅପ୍ ରହୁଛି, ମାତ୍ର 5800 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି।
ତ ବଢିଆ ଅଛି। ଆପଣଙ୍କର କରେଣ୍ଟ ନଥିଲେ ଆପଣ ବି ଲଗେଇ ପାରିବେ ସୋଲାର ଝଟକା ମେସିନ, ଯାହାଦ୍ୱାରା ପଶୁ ପକ୍ଷୀ ଆଉ ଆପଣଙ୍କର ଫସଲ ନଷ୍ଟ କରିବେ ନାହିଁ। ନମ୍ବର ତ ସୋଲାର ଝଟକା ମେସିନ ଦେଖିପାରୁଥିବେ କୋଉ ଭାବରେ ଝଟକା ମାରୁଛି। ଭାଇ, ଆଦର କଣ ମାନେ ଜୀବଜନ୍ତୁ ମରିଯିବେ?
ଜୀବଜନ୍ତୁ କେହି ମରିବେନି। ଆଗରୁ ବି ବହୁତ ଥର ଏଇ ଦେଖିଥିବେ ଆପଣ, କୌଣସି ଜୀବଜନ୍ତୁ ମରିବେନି, କେବଳ ଝଟକା ଖାଇବେ, ସେ ଡରିଯିବେ ଆଉ ନେକ୍ସଟ ଟାଇମ ଆଉ ଆସିବାର ନାହିଁ।
କେବଳ ଝଟକା ଲାଗିବ।
ହଁ, ଝଟକା ଲାଗିବ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ ବି ରହୁଛି, ଆମ ସାର୍ଟିଫିକେଟ ବି ଅଛି, ଆପଣ ଚାହିଁଲେ ବି ସବୁ ଡିଟେଲ୍ସ ଜାଣିପାରିବେ।
ଆକୁ ତ କାଟି ଦେଇ ପାରିବ କୌଣସି ଚୋର?
ନା, କୌଣସି ତାର ବି କଟେଇ ପାରିବେନି। ଯେତେବେଳେ କରେଣ୍ଟ ଚାଲିଥିବ, କୌଣସି ତାରକୁ ବି କାଟି ପାରିବେ ନାହିଁ।
ଓକେ, ତ ବଢିଆ ଜିନିଷ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବାଡ଼ରେ ଏଇଭଳି ଲଗେଇବା ପାଇଁ ମେସିନଟି ନେଇପାରିବେ। ତ ଭାଇ କୁହନ୍ତୁ ଆମକୁ, ଏ ମେସିନ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଅଛି ନା ନାହିଁ କିଛି?
ଏ ବିଷୟରେ ଆପଣଙ୍କର 1 ଇୟର ୱାରେଣ୍ଟି ରହୁଛି, 1 ଇୟର ଗ୍ୟାରେଣ୍ଟି ରହୁଛି, ଯୋଉଟା କି ଆପଣଙ୍କର ମେସିନ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଓନ୍ ମ୍ୟାନୁଫ୍ୟାକ୍ଚରିଂ, ଯାହାକି ଆପଣ ଚେଞ୍ଜ କରିପାରିବେ ଅଫିସ ଆସିକି ଡିଟେଲ୍ସ। ଯଦି 1 ଇୟର ପରେ ବି ଆପଣଙ୍କର ଯଦି ଖରାପ ବି ରହୁଛି, ତାହେଲେ ଖରାପ ବି ଯଦି ହଉଛି, ତାହେଲେ ଆପଣ ଅଫିସରେ ବି ରିପେୟାରିଂ ହେଇପାରିବ।
ଓକେ, ଆଉ ଇନଷ୍ଟଲେସନଟା କେମିତି କଣ ହବ, କିଏ କରିବ?
ଇନଷ୍ଟଲେସନ ଦେଖନ୍ତୁ, ଯୋଉମାନେ ଟେକ୍ନିସିଆନ ହାୟାର କରୁଛନ୍ତି, ପ୍ରଥମେ ଟେକ୍ନିସିଆନ ର ଚାର୍ଜେସ୍ ରହୁଛି, ସେ ତାର କଥାବାର୍ତ୍ତା ହେଇଯିବେ, ଡିଟେଲ୍ସ ରେ ଅଫିସ ସହିତ କଥାବାର୍ତ୍ତା ହେଇଯିବେ। ନିଜେ ବି ଫିଟିଂ କରିପାରିବେ, ଅଫିସରେ ସବୁ ଡିଟେଲ୍ସ ବତେଇ ଦିଆଯାଉଛି ଆରାମସେ। ବହୁତ ଇଜି ପ୍ରୋସେସ ରହୁଛି। ଏଠି ଆପଣଙ୍କୁ ଦେଖେଇ ବି ଦଉଛି। ଏଠି ଆପଣଙ୍କର ବ୍ୟାଟେରୀ ପ୍ଲଗ ରହୁଛି, ଏଠି ସୋଲାର ପ୍ଲଗ ରହୁଛି, ଏଠି ଏସିଡିସି ର ପ୍ଲଗ ରହୁଛି। ଏଠିରେ ଦେଖନ୍ତୁ, ଏସିଡିସି ପ୍ଲଗ ନାହିଁ, ଏଥିରେ କିନ୍ତୁ ଏସିଡିସି ପ୍ଲଗ ରହୁଛି। ଏଥିରେ ଆପଣଙ୍କୁ ସିମ୍ପଲ ଭାବରେ ବତେଇ ଦଉଛି। ଏଠି ଅନ୍ କରିବେ, ଏଠି ସୋଲାର ପ୍ଲଗ ଲାଗିଗଲା, ଏଠି ବ୍ୟାଟେରୀ ପ୍ଲଗ ଲାଗିଲା। ଏଥିରେ ଆପଣଙ୍କର ସବୁ ସିଗ୍ନାଲ ଦେଲା। ଏଠି ମେସିନ ଅନ୍ କଲେ ଏଟା 24 ଘଣ୍ଟା ଚଲେଇବେ, ହାଇ ଚଲେଇବେ କି ଲୋ ଚଲେଇବେ, ବଜର ଅନ୍ ଅଫ୍, ଏତିକି ସବୁ ରହିଲା ଡିଟେଲ୍ସ।
ଏ ତାରର କନେକ୍ସନଟା ପଛପଟରେ?
ଏଇ ତାରର କନେକ୍ସନଟା ଏପଟେ ରହୁଛି, ଏପଟେ।
ପଛପଟରେ ଯିବ।
ଏପଟେ ରହୁଛି ଏଟା।
ଏପଟେ ରହୁଛି, ସେପଟେ ରହୁଛି। ଏପଟରେ ଏଇ ଯୋଉ ୱାୟାରଟା ଅଛି, ବର୍ଡର ଲାଗିବ, ଏଇଟାର କନେକ୍ସନ
ଏଇଠି ଗୋଟେ କପର ୱେୟାର ଯାଏ, ଯୋଉଟା କି ଏଇଟା ଆପଣଙ୍କର 2.5 mm ର କପର ୱେୟାର ଯିବ। ଏଇଟା ଆପଣଙ୍କର ବାଡରେ ଇନଷ୍ଟଲେସନ ହେଇଥିବ। ଏଇଠୁ ଡାଇରେକ୍ଟ କରେଣ୍ଟ ମୋଡିକି ଆପଣ ଦେଇପାରିବେ।
ତ ପୁରା ସିଷ୍ଟମ ତ ଆପଣ ବୁଝିପାରିଲେ। ଯଦି ଆପଣ ଫସଲ କରିଛନ୍ତି, ନିଶ୍ଚିତ ଭାବରେ ମେସିନଟି ଲଗାନ୍ତୁ। ନାହିଁ ତ ଆପଣ ଦେଖୁଥିବେ ଯୋଉଭଳିଆ ସମସ୍ୟା ବର୍ତ୍ତମାନ, ଗାଈ ଗୋରୁ ଖାଇଲେଣି, କୋଉଠି ମାଙ୍କଡ଼ ଖାଇଲେଣି, ତ ଲସ୍ ହଉଥିବ। ମେସିନ ଲାଗିଲେ ଆରାମସେ ଆପଣଙ୍କର ଫସଲକୁ ଇଏ ଜଗିବ, ଆପଣ ଯାଇକି ଘରେ ଆରାମସେ ଶୋଇପାରିବେ ଶାନ୍ତିରେ। ତ ଭାଇ, ମେସିନଟା ଦାମ କେତେ କହିଲେ?
ମେସିନ ଦାମ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଗୋଟେ ସେଟଅପ୍ ରହୁଛି ମାତ୍ର 5800 ଟଙ୍କାରେ। କମ୍ପାନୀ ଆପଣଙ୍କୁ ଅଫର ସହିତ ଦେଇ ଦଉଛି ମେସିନ, ବ୍ୟାଟେରୀ, ପ୍ୟାନେଲ ଆଉ ଆପଣଙ୍କର 50 ପିସ୍ ଇନ୍ସୁଲେଟର।
ତ ଏସବୁ ଜିନିଷ ଦିଆହଉଛି କମ୍ପାନୀ ତରଫରୁ। ଆଉ ଯଦି ଜଣେ ଭାଇ ନ ଆସିବ ଏତେ ଦୂର ଭୁବନେଶ୍ୱର, ସେ ତା ଘରେ ଲଗେଇ ପାରିବ ମେସିନ ଜଣେ ଆପଣ କହିଦେଲେ
ବସରେ ପଠେଇ ଯାଉଛି, ବସରେ। ଆରାମସେ। ଆରାମସେ, ଫୋନରେ କଥା ହେଲେ ବି ଲଗେଇଦବ।
ତ ଆପଣ ଲଗେଇ ପାରିବେ ନିଜେ ନେଇକି ମେସିନ। ତ ନମ୍ବର ଦିଆହେଲା, କଥା ହୁଅନ୍ତୁ। ଏ ମେସିନକୁ ଯେଉଁମାନେ ନେଇଛନ୍ତି, ତାଙ୍କ ଫସଲ ପୁରା ସୁରକ୍ଷିତ ହେଲା। ଆଉ ଆପଣ ଯଦି ଆପଣ ନିଜ ଫସଲ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ଏବେ ହିଁ କଲ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁତ ସେୟାର କରନ୍ତୁ, ଚାଷୀମାନେ ଉପକୃତ ଏହା ଦ୍ୱାରା ହେବେ, ଚାଷୀମାନଙ୍କର ଫସଲ ସୁରକ୍ଷିତ ହେବ, ଯାହାଦ୍ୱାରା ଆପଣ ବି ଶସ୍ତାରେ ଫସଲ ପାଇବେ ଚାଷୀମାନଙ୍କର ଫସଲ ରହିଲେ। ତ ନମ୍ବର ଦିଆହେଲା, ଏଥିରେ କଥା ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ତ ଆଜି ପାଇଁ ଏତିକି,